ଚାଞ୍ଚଲ୍ୟକର ତଥ୍ୟ, 100 କୋଟି ଟଙ୍କାର ଡିଲ୍ ହୋଇଥିଲା। 100 କି 150 ପରୀକ୍ଷାର୍ଥୀ ନୁହେଁ, ବରଂ 400 ପରୀକ୍ଷାର୍ଥୀ ଏଥିରେ ସାମିଲ ଥିଲେ। ପ୍ରତି ପରୀକ୍ଷାର୍ଥୀଙ୍କଠୁ ମଗାଯାଇଥିଲା 25 ଲକ୍ଷ ଟଙ୍କା। ଏ ମାମଲାରେ ଏପର୍ଯ୍ୟନ୍ତ 114 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଛନ୍ତି ଏବଂ 114 ଜଣ ପରୀକ୍ଷାର୍ଥୀଙ୍କୁ ଛାଡ଼ି କିଛି ସହଯୋଗୀ ଏବଂ ଦଲାଲ ମଧ୍ୟ ଗିରଫ ହୋଇସାରିଛନ୍ତି। ଘଟଣାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। କିନ୍ତୁ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି, ସେ ଦୁଇ ଜଣଙ୍କ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଧିକ ତନାଘନା କରୁଛି। ଦୁଇ ଜଣ ଫେରାର ଅଛନ୍ତି। ବାକି ଆଶାୟୀଙ୍କୁ ଗିରଫ କାର୍ଯ୍ୟ ବର୍ତ୍ତମାନ ଚିହ୍ନଟ କେମିତି କରାଯାଇପାରିବ ସେ କଥା ବୁଝୁଛି କ୍ରାଇମବ୍ରାଞ୍ଚ। ପାଖାପାଖି 100 ଆଶାୟୀ ବାଲେଶ୍ୱର ଜିଲ୍ଲାରୁ ଅଛନ୍ତି। ବିଜୟୱାଡ଼ାରୁ ଗୋଟେ ବ୍ୟାଚ୍ ଠାବ ହୋଇଥିଲେ। ବାକି ଆଶାୟୀଙ୍କୁ ଆଉ ତିନିଟି ସ୍ଥାନକୁ ପଠାଇବାକୁ ଯୋଜନା କରାଯାଇଥିଲା। ବ୍ରହ୍ମପୁର ଆଶାୟୀଙ୍କୁ ତେଲେଙ୍ଗାନା, ସମ୍ବଲପୁର ଆଶାୟୀଙ୍କୁ ଛତିଶଗଡ଼, ବାଲେଶ୍ୱର ଆଶାୟୀଙ୍କୁ ପଶ୍ଚିମବଙ୍ଗ ନିଆଯାଇଥାନ୍ତା। ପ୍ରଶ୍ନପତ୍ର ଉତ୍ତର ଖାତା ଦେଇ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଥାନ୍ତା। ବାଲେଶ୍ୱରରୁ ଯିବାକୁ ଥିବା ଆଶାୟୀଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ବି ମିଳିଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଜୁଛି। ଏ ପୁରା ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ 100 କୋଟିର ସ୍କାମର ପ୍ଲାନିଂ ହୋଇଥିବା କଥା ସୁରାକ ମିଳୁଛି ଏବଂ ଏଥିରେ ଲିମିଟେଡ୍ ଭର୍ସନ, ମାନେ 100 କି 200 ପରୀକ୍ଷାର୍ଥୀ ନଥିଲେ, ବରଂ 400 ପରୀକ୍ଷାର୍ଥୀ, ଯେଉଁମାନେ କୌଣସି ସରକାରୀ ଚାକିରିର ଆଶାରେ ଥିଲେ, ଏସ୍ଆଇ ପରୀକ୍ଷାରେ ସରକାରୀ ଚାକିରିର ଆଶାୟୀ ଥିଲେ, ସେମାନଙ୍କ ଠାରୁ ଜଣକା 25 ଲକ୍ଷ ଟଙ୍କା ମଗାଯାଇଥିଲା। ମାମଲାରେ ଏପର୍ଯ୍ୟନ୍ତ 114 ଜଣ ପରୀକ୍ଷାର୍ଥୀ ଗିରଫ ହୋଇସାରିଛନ୍ତି। ତା ସହିତ ଅନ୍ୟ ଦଲାଲ ଏବଂ ସହଯୋଗୀମାନେ ମଧ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛନ୍ତି। ମୋଟ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 120ରେ ପହଞ୍ଚି ସାରିଲାଣି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କ କଥା କୁହାଯାଉଛି, ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି, ସେ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଛି। ଏ ପୁରା ଘଟଣା କେମିତି କ'ଣ ସେମାନେ ପ୍ଲାନିଂ କଲେ ଏବଂ ଏତେ ବଡ଼ ଗୋଟେ ର୍ୟାକେଟ୍, ଏତେ ବଡ଼ ଗୋଟେ ସିଣ୍ଡିକେଟ୍ କରିବା ପାଇଁ, ଏତେ ବଡ଼ ଗୋଟେ ସ୍କାମ୍ ସାମ୍ନାକୁ ଆଣିବା ପାଇଁ କେମିତି ରହିଥିଲା ପ୍ଲାନିଂ, ଯାହା ବର୍ତ୍ତମାନ ସୂଚନା ମିଳୁଛି ବାଲେଶ୍ୱର ଏବଂ ସମ୍ବଲପୁରରୁ ବି ଆଶାୟୀମାନେ ପ୍ଲାନ୍ ହୋଇଥିଲେ। ଯେଉଁମାନେ ପରୀକ୍ଷା ଦେଇଥାନ୍ତେ ସେମାନଙ୍କୁ ତା ପୂର୍ବରୁ ଆନ୍ସର ସିଟ୍ ଦିଆଯାଇଥାନ୍ତା, ପରୀକ୍ଷା ପାଇଁ ପ୍ରିପେୟାର କରାଯାଇଥାନ୍ତା, ତାପରେ ସେମାନେ ସେ ସ୍କାମ୍ରେ ଡାଇରେକ୍ଟଲି ଇନଭଲ୍ଭ ହେଇଥାନ୍ତେ, 25 ଲକ୍ଷ ଟଙ୍କା ଦେଇଥାନ୍ତେ ଏବଂ 400 ପରୀକ୍ଷାର୍ଥୀ। ଆଶା କର, ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, 100 200 ନୁହଁ, ଗିରଫଦାରୀ କେବଳ ବ୍ରହ୍ମପୁରରୁ ହୋଇଛି। ବ୍ରହ୍ମପୁରରୁ 114 ଜଣ ପରୀକ୍ଷାର୍ଥୀ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏମିତି ଯଦି ଅନ୍ୟ ଅଞ୍ଚଳ କଥା କହିବା, ସେମାନଙ୍କ ଠାରୁ ବି 25 ଲକ୍ଷ ଟଙ୍କା ଲେଖାଏଁ ମଗାଯାଇଥିଲା। ବାକି ଆଶାୟୀଙ୍କୁ ଆଉ ତିନିଟି ସ୍ଥାନକୁ ପଠାଇବାକୁ ଯୋଜନା ବି କରାଯାଇଥିଲା। ବ୍ରହ୍ମପୁର ଆଶାୟୀଙ୍କୁ ତେଲେଙ୍ଗାନା, ସମ୍ବଲପୁର ଆଶାୟୀଙ୍କୁ ଛତିଶଗଡ଼ ଏବଂ ବାଲେଶ୍ୱର ଆଶାୟୀଙ୍କୁ ପଶ୍ଚିମବଙ୍ଗ ନିଆଯାଇଥାନ୍ତା। ପ୍ରଶ୍ନପତ୍ର ଉତ୍ତର ଖାତା ଦେଇ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଥାନ୍ତା। ବାଲେଶ୍ୱର ଯିବାକୁ ଥିବା ଆଶାୟୀଙ୍କ ସମ୍ପର୍କରେ ମିଳିଛି ବର୍ତ୍ତମାନ ଠୋସ୍ ପ୍ରମାଣ ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାର ଅଧିକ ଇନଭେଷ୍ଟିଗେସନ କରୁଛି। ଅଧିକ ଟିକେ ଚର୍ଚ୍ଚା କରିବା, ଯେହେତୁ ଗୋଟେ ବଡ଼ ସିଣ୍ଡିକେଟ୍ ନେଇକି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, 400 ପରୀକ୍ଷାର୍ଥୀ ଆଶାୟୀ ଥିଲେ ଯେଉଁମାନଙ୍କ ଠାରୁ ପ୍ରତି ପରୀକ୍ଷାର୍ଥୀଙ୍କଠୁ 25 ଲକ୍ଷ ଟଙ୍କା ଲେଖାଏଁ ମଗାଯାଇଥିଲା। ଗୋଟେ ବଡ଼ ସ୍କାମ୍, ଏତେ ବଡ଼ ସ୍କାମ୍, 100 କୋଟିର ସ୍କାମ୍, କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ସେ ନେଇ କ'ଣ କେମିତି?
ସ୍ପଷ୍ଟ କରିସାରିଥିଲା ୟା ପଛରେ ଗୋଟେ ବହୁତ ବଡ଼ ରାକେଟ୍ ବା ଗୋଟେ ବହୁତ ବଡ଼ ସ୍କାମ୍ ରହିଛି ଏବଂ ତଦନ୍ତ ଯେମିତି ଆଗଉଛି ସେ ସ୍କାମ୍ ବାବଦରେ ସେତିକି ନୂଆ ନୂଆ ତଥ୍ୟ ଏବଂ ସୂଚନା ମିଳିବାରେ ଲାଗିଛି, ଯାହା ଗୋଟେ ସଦ୍ୟ ସୂଚନା କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି, ଯାହାକି ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି ଯେ କହିବା ଯେ 10 କି 20 କୋଟି ନୁହେଁ ବରଂ 100 କୋଟି ଟଙ୍କାର କେଳେଙ୍କାରୀ ଯୋଜନା ହୋଇଥିଲା ଏବଂ ଏଇଟା ବଢ଼ିପାରେ। ଏଇଟା ଏପର୍ଯ୍ୟନ୍ତ ଏଇ ଚାରିଟା ଷ୍ଟେସନ ବା ଚାରିଟା ଲୋକେସନ୍ କଥା ଜଣାପଡ଼ିଛି, ଯେଉଁ ଭିତରେ କି କହିବା ଭୁବନେଶ୍ୱରରୁ ଯେଉଁ ଟିମ୍ ଯାଇଥିଲା ବରମୁଣ୍ଡାରୁ, ସେ ଗୋଟେ ଲୋକେସନ୍ ଭୁବନେଶ୍ୱର, ବ୍ରହ୍ମପୁର ଗୋଟେ ଲୋକେସନ୍ ଥିଲା, ବାଲେଶ୍ୱର ଗୋଟେ ଲୋକେସନ୍ ଏବଂ ଆଉ ଗୋଟେ ଲୋକେସନ୍ ହେଉଛି ସମ୍ବଲପୁର। ଏ ଚାରୋଟି ଲୋକେସନ୍ ବାବଦରେ ଜଣାପଡ଼ିଛି, କିନ୍ତୁ ବାକି ଆହୁରି ଅନେକ ଅନୁମାନ କରାଯାଉଛି, ଆହୁରି ଅନେକ ଲୋକେସନ୍ ବାବଦରେ କ୍ରାଇମବ୍ରାଞ୍ଚକୁ ସୂଚନା ମିଳିବ। ଯଦି ଏ ପରୀକ୍ଷା କଥା କହିବା ତେବେ ପରୀକ୍ଷା 6ରୁ 7 ତାରିଖ 2 ଦିନ ହୋଇଥାନ୍ତା ଏବଂ 933ଟି ସିଟ୍ ଥିଲା, 933ଟି ପୋଷ୍ଟ ଥିଲା ଏବଂ ଏଇଠି ଦେଖନ୍ତୁ, ଏଇଠି ଏମାନେ 400ଟି ପଦବୀକୁ ଏକ ପ୍ରକାର କିଣି ହିଁ ନେଇଥିଲେ। ତେଣୁ ଏଥିରେ ନିହାତି ଭାବେ ପରୀକ୍ଷା ପରିଚାଳନା କରୁଥିବା OPRBର ସନ୍ଦେହ ଭୂମିକାକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି, କାରଣ ଏକଥା ମଧ୍ୟ ଜଣାପଡ଼ିଛି ଯେ ଚାକିରି ବିକ୍ରି ଏବଂ ଚାକିରି କିଣିବା କଥା କୁହାଯାଉଛି। ଚାକିରି ଆଶାୟୀଙ୍କୁ ତାଲିମ ଦେବା, କେବଳ ତାଲିମ ଦେଇକି ପ୍ରଶ୍ନପତ୍ର ଏବଂ ଉତ୍ତର ବାବଦରେ ତାଙ୍କୁ ଘୋଷେଇବା, ଅବଗତ କରିବାରେ ସୀମିତ ନଥିଲା ସ୍କାମ୍, ବରଂ ସେମାନଙ୍କୁ ଚାକିରି ଏମାନେ ଦେଇଥାନ୍ତେ ଏବଂ 25 ଲକ୍ଷ ଟଙ୍କା ନେଇଥାନ୍ତେ। ତେଣୁ କେତେ ବଡ଼ ସ୍କାମ୍ ହୋଇଛି ଚିନ୍ତା କରନ୍ତୁ। ବାକି ରହିଲା ଯଦି କହିବା ତଥ୍ୟ କଥା, ଏଥିରେ ଜଣେ କେହି କିଙ୍ଗ ପିନ୍ ନାହିଁ, ବରଂ ଗୋଟେ ଗ୍ରୁପ୍ ଅଫ୍ ରହିଛି ପିପୁଲ୍, ଯେଉଁଠି ବହୁତ ଲୋକ ସାମିଲ ଅଛନ୍ତି।
ସେଥିରେ ରାଜ୍ୟ ବାହାରର ଯେଉଁ ପରୀକ୍ଷା ମାଫିଆ କଥା ଆମେ ଆରମ୍ଭରୁ କହି ଆସୁଛୁ, ସେ ପରୀକ୍ଷା ମାଫିଆର ସିଧାସଳଖ ଭୂମିକା ଏଥିରେ ରହିଛି। ଏବଂ ଏହି ପରୀକ୍ଷା ମାଫିଆ କୁହା ତ ଏହା ଯାଉଛି, ଏ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ନିଜ କରାୟତ୍ତ କରିନେଇଥିଲା, ନିଜ ନିୟନ୍ତ୍ରଣରେ ରଖିଥିଲା ଏବଂ ପରୀକ୍ଷାର୍ଥୀମାନଙ୍କୁ ଚୟନ କରିବା, ସେମାନଙ୍କର ସେଣ୍ଟର ଧାର୍ଯ୍ୟ କରିବା, ସେମାନଙ୍କୁ ଠାରୁ ଅଗ୍ରିମ ନେବା ଏବଂ ସେମାନଙ୍କୁ ଚାକିରି ପ୍ରଦାନ କରିବା ପର୍ଯ୍ୟନ୍ତ ପୁରା ପ୍ରୋସେସ୍ ଏମାନେ ହ୍ୟାଣ୍ଡେଲ୍ କରୁଥିଲେ। ବାଲେଶ୍ୱରରୁ ଯେଉଁ ତଥ୍ୟ ବର୍ତ୍ତମାନ ମିଳିଛି କ୍ରାଇମବ୍ରାଞ୍ଚକୁ, ଅତି ଚାଞ୍ଚଲ୍ୟକର ତଥ୍ୟ। ଯେତିକି ସଂଖ୍ୟକ ପରୀକ୍ଷାର୍ଥୀ ବ୍ରହ୍ମପୁରରୁ ଭୁବନେଶ୍ୱର ଦେଇ ଭାୟା ଭୁବନେଶ୍ୱରରୁ ବାହାରି ଭାୟା ବ୍ରହ୍ମପୁର ଦେଇ ବିଜୟୱାଡ଼ାରେ ଆନ୍ଧ୍ରପ୍ରଦେଶ ଧରା ପଡ଼ିଥିଲେ, ସେତିକି ସଂଖ୍ୟକ ପାଖାପାଖି 100 ପାଖାପାଖି ପରୀକ୍ଷାର୍ଥୀ ବାଲେଶ୍ୱରରୁ ହିଁ କେବଳ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପଚରା ଉଚରା ଚାଲିଛି ଏବଂ ସେମାନେ ମଧ୍ୟ ସେଇ ଜଣେ ଦୁଇ ଜଣ ଅଜଣା ଲୋକଙ୍କ ନାଁ କହୁଛନ୍ତି ଏବଂ ଏଇ ଅଜଣା ଲୋକଙ୍କର ଲିଙ୍କ ବୁଲି ବୁଲି କେଉଁଠି ଯାଇକି ମୁନ୍ନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ପାଖରେ ପହଞ୍ଚୁଛି, ଯେଉଁମାନେ କି ଏପର୍ଯ୍ୟନ୍ତ ପାଖାପାଖି 2 ସପ୍ତାହ ହେଲାଣି ଏବେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ତେଣୁ ବହୁତ ବଡ଼ ସ୍କାମ୍, 100 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି।
ବହୁତ ବଡ଼ ସ୍କାମ୍ ନେଇକି କ୍ରାଇମବ୍ରାଞ୍ଚ ଅଧିକ ଇନଭେଷ୍ଟିଗେସନ କରୁଛି। ନବେଶ ଅଧିକ ଚର୍ଚ୍ଚା କରୁଛି ଆପଣଙ୍କ ସହ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏସ୍ଆଇ ସ୍କାମ୍ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏସ୍ଆଇ ପରୀକ୍ଷା ବିଭ୍ରାଟ କଥା ଯେତେବେଳେ ସାମ୍ନାକୁ ଆସୁଛି ସାର୍, ପ୍ରଶ୍ନପତ୍ର ପୁଣି ଉତ୍ତରପତ୍ର, ଏଥିରେ ସଂଖ୍ୟା ଆଉ 100 200ରେ ସୀମିତ ଥିଲା ଭଳିଆ ଲାଗୁନି। 400 ଯେତେବେଳେ ପରୀକ୍ଷାର୍ଥୀଙ୍କ ଇନଭଲଭମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁଛି କ'ଣ ଏତେ ବଡ଼ ସ୍କାମ୍କୁ କେମିତି କ'ଣ ଏମାନେ ରୂପ ଦେବାକୁ ଚେଷ୍ଟା କରୁଥାଇ ପାରନ୍ତି?
ମାନେ ସାଂଘାତିକ ଘଟଣା ଇଏ। ଇଏ ଯୋଉ ବର୍ତ୍ତମାନ କୁହାହଉଛି, ଯୋଉ କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ବୋଲି କୁହାହଉଛି, ଦି ଜଣଙ୍କର ନାଁ ନିଆହଉଛି, ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତି। ଇଏ ଦି ଜଣ ନୁହନ୍ତି। ଏଥିରେ କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ହେଉଛନ୍ତି ଆମର ପ୍ରଶାସନିକ ଅଧିକାରୀମାନେ ବା ରାଜନୈତିକ ଅଧିକାରୀମାନେ। କାହିଁକି ଏତେ ବଡ଼ ଗୋଟିଏ ଭୁଲ ହେବ ଏଇଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟର ଯେଉଁମାନେ ବ୍ୟାକବୋନ୍, ତାଙ୍କର ରିକ୍ରୁଟମେଣ୍ଟ ପାଇଁ ଏଇଭଳିଆ ଭୁଲ କେମିତି ହେବ? ଏଗୁଡ଼ା ଭୁଲ ନୁହେଁ, ସେମାନେ ଜାଣିଶୁଣି କରିଛନ୍ତି। ଏଗୁଡ଼ା ବ୍ୟବସାୟ କରିବା ପାଇଁ, ଟଙ୍କା ପଇସା ରୋଜଗାର ପାଇଁ ହିଁ କରିଛନ୍ତି। ଆପଣ ଦେଖନ୍ତୁ, ମାନେ ବର୍ତ୍ତମାନ ସୁଦ୍ଧା 7 ଦିନ 8 ଦିନ ହେଲା, ଇଏ ଦିଟା ନାଁ ନେଇକି ସେମାନେ ପୁଣି ହେଲା ଫେରାର ହେଇଯାଇଛନ୍ତି। ଦି ଜଣ ନାଁ ନେଇକି ଚାଲିଛି ବର୍ତ୍ତମାନ ସୁଦ୍ଧା। ଏଥିରେ ମୁଖ୍ୟ ଭୂମିକା ରହିଲା ଆପଣଙ୍କର ରିକ୍ରୁଟମେଣ୍ଟର, ଯାହାକୁ ବି ସେମାନେ ଆଉଟସୋର୍ସିଂ କରନ୍ତୁ। ଏକ ତ ଭୁଲ କାମ କରୁଛନ୍ତି, ଆଉଟସୋର୍ସିଂ କରିବା କଥା ନୁହେଁ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅର୍ଡର ଥିଲା, ତାକୁ କରିଛନ୍ତି। ଯଦି ବି କଲ, ବର୍ତ୍ତମାନ ସୁଦ୍ଧା ତୁମେ OPRB, Odisha police recruiting ବୋର୍ଡର ଯିଏ ଏ କାମ କରିଛନ୍ତି, ଯେଉଁମାନେ ଆଉଟସୋର୍ସିଂ କରିଛନ୍ତି, ତାଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ପଚରା ଉଚରା ହଉନାହିଁ?
ସାର୍, 900ରୁ ଅଧିକ ସିଟ୍, 400 ସିଟ୍ ଏମାନେ କିଣିବା ଭଳିଆ ବ୍ୟବସ୍ଥା କରିଦେଇଥିଲେ। ପୁରା ବିକ୍ରି, ଚାକିରି ବିକ୍ରି କରିବା କେମିତି? ଓପିଆରବି ହୁଏତ ସେଥିରେ ଇନଭଲ୍ଭ ଥାଇପାରେ କି ନଥାଇପାରେ, କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ କରୁଛି। ଓପିଆରବି ଅଧ୍ୟକ୍ଷଙ୍କୁ ବି ପଚରା ଉଚରା କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଏ ଲେଭେଲ କେତେ ଦୂର ପର୍ଯ୍ୟନ୍ତ ଲମ୍ବି ଥାଇପାରେ ଏଇ ଚେରଟା?
ନାଇଁ, ଇଏ ପୁରା ଆପଣ ଯୋଉ କହିଲେ ସନ୍ଦେହ ଥାଇପାରେ, କେମିତି ନାହିଁ? It is already proved. ଆପଣଙ୍କର କେମିତି ଆଉଟସୋର୍ସିଂ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି ଯେ ଆଉଟସୋର୍ସିଂ ହେଇପାରିବ ନାହିଁ। ଇଏ ତ ଗୋଟିଏ ଆଉଟସୋର୍ସିଂ ନାହିଁ। ତମେ ଓପିଆରବି ଆଉଟସୋର୍ସିଂ କଲା ଆଇଟିଆଇ କୁ, ଆଇଟିଆଇ କଲା ସିଲିକନକୁ, ସିଲିକନ କଲା ପନସଫ୍ଟକୁ। ଏତେ ଗୁଡ଼ା କେମିତି ହେଲା? ଏଇଟା କ'ଣ ନଲେଜ ନଥିଲା କି? ଓପିଆରବି ର ନଲେଜ ନଥିଲା? ତାପରେ ଆପଣ ଯୋଉ ତଥ୍ୟ ଆମର ବାହାର କରୁଥିଲେ, ଯୋଉ ଆପଣ ଯେମିତି ଯେ ଆମର ଏଇଟା କ'ଣ ରଘୁନାଥପୁର ଯୋଉଠି ପରୀକ୍ଷା ସେଣ୍ଟର ଗୋଟେ ଦେଖାଉଥିଲେ, ପରୀକ୍ଷା କ'ଣ ପୋଲିସ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ପରୀକ୍ଷା ପାଇଁ ପୋଲିସ ଡିପାର୍ଟମେଣ୍ଟର ଜାଗା ନାହିଁ, ଗଭର୍ଣ୍ଣମେଣ୍ଟର ଜାଗା ନାହିଁ? ଗୋଟିଏ ପ୍ରାଇଭେଟ ସଂସ୍ଥାରେ ଆସିକି ପରୀକ୍ଷା ହବ, ସବ୍ ଇନ୍ସପେକ୍ଟର ମାନଙ୍କର ପରୀକ୍ଷା ହବ? ତ ଏଗୁଡ଼ା ସବୁ ଜାଣି ଶୁଣିକି କରିଛନ୍ତି, ପଇସା ନେବା।